3 ବର୍ଷ ପରେ ପାଳନ ହେବାକୁ ଯାଉଛି ପୂର୍ବ ଭାରତର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କର ପବିତ୍ର ଚଡ଼କ ପର୍ବ। ଏପ୍ରିଲ 3 ତାରିଖରେ ମହାଦେବଙ୍କର ରୁଦ୍ରାଭିଷେକ କାର୍ଯ୍ୟକ୍ରମରୁ ଏହି ପର୍ବ ଶୁଭାରମ୍ଭ ହେବ। 15 ତାରିଖ ଓଡ଼ିଆ ନବବର୍ଷରେ ଏହା ଶେଷ ହେବ। ଏପ୍ରିଲ 12 ତାରିଖ ବୁଧବାର ପବିତ୍ର ଶିବ କାମିନା ବିବାହ ଏବଂ ମହାନୀଳ ପର୍ବ ଅନୁଷ୍ଠିତ ହେବାକୁ ଥିବାବେଳେ 13 ତାରିଖ ଗୁରୁବାର ପବିତ୍ର ପାଟ ପର୍ବ ଅନୁଷ୍ଠିତ ହେବ। ଏନେଇ ଆଜିର ପ୍ରସ୍ତୁତି ବୈଠକରେ ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସୂଚନା ଦେଇଛନ୍ତି। ଗତ 3 ବର୍ଷ ହେବ ଚଡ଼କ ମେଳା ହୋଇନଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷଠାରୁ ଦୁଇଗୁଣା ଲୋକ ହେବେ ବୋଲି ଅନୁମାନ କରାଯାଉଛି। ଏହି ଚଡ଼କ ମେଳାରେ ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଭକ୍ତମାନେ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳ ଜଳେଶ୍ୱର ଏସ୍ଡିପିଓଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଚଡ଼କ ପର୍ବ जो ଅଛି 3 ତାରିଖରେ ଆରମ୍ଭ ହେବ, 3 ଏପ୍ରିଲରେ। ତ ସେ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଆପଣ ଜାଣୁଛନ୍ତି, ଏ ବର୍ଷ ଆମକୁ ଯେତେ ବି ଆମେ ପର୍ବ କରିଛୁ, ବହୁତ ଅଧିକା ରେସ୍ପନ୍ସ ଆସୁଛି। ସ୍ପେଶାଲି ୱେଷ୍ଟବେଙ୍ଗଲରୁ ବହୁତ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ କେମିତି ତାଙ୍କୁ ଭଲ ସେବା ବି ମିଳିବ, ବେସିକ୍ ସର୍ଭିସେସ୍ କେମିତି ହେବ और ଲ ଆଣ୍ଡ ଅର୍ଡ଼ରକୁ ମନେ ରଖିକି ଶୃଙ୍ଖଳା ସହିତ କେମିତି ତାଙ୍କର ଦର୍ଶନ ହେବ, ସ୍ପେଶାଲି ଯେଉଁ ଲାଷ୍ଟ 3 ଦିନ ବହୁତ ଭିଡ଼ ହେଉଛି, ତାର କେମିତି ତା ଉପରେ ଚର୍ଚ୍ଚା ହେଲା। ସମସ୍ତଙ୍କୁ ଡିରେକ୍ସନ୍ ଦିଆଯାଇଛି କି ସମସ୍ତ ପିଇବା ପାଣି, ଟଏଲେଟ୍ସ, जो ଆମର ବାହନ ଚଳାଚଳ ଅଛି, ତ ସେଟା ବସ୍ ସେବା କେମିତି ଲୋକମାନଙ୍କୁ ବାଲେଶ୍ୱରରେ ମିଳିବ, ସେଟା ସବୁ ଆରେଞ୍ଜ କରିବେ। ପୁଲିସ ତାଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ଲୋକ କେମିତି ଆସିବେ और ଯିବେ, ସେଟା ଇଏ କରିବେ। ଆମର ସବୁବେଳେ ଟିକେ ପରିବେଶ ଭଲ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆମେ ଏ ବର୍ଷ ଟିକେ ଅଧିକା ବଜେଟ୍ ରଖିକି ତାଙ୍କ ପାଇଁ କେମିତି ପରିବେଶ ପୂର୍ବରୁ ବି ସଫା କରିବେ, ଡେଲି ବେସିସ୍ରେ ବି ସଫା ହେବ, ଅଧିକା ଲେବର ଲାଗିବେ और ଯିବା ଟାଇମ୍ରେ ଆମର ପୁରା ଗାଁ ସଫା ହେଇକି ଯିବ, ସେଟା ପାଇଁ ଆମେ ନିଷ୍ପତ୍ତି କରିଛୁ।
ନା, ରୋଡ଼ ଆମର ଡାଇଭର୍ଟ ଯେଉଁଟା ଆମର ହୁଏ, ପେଟ୍ରୋଲ ପମ୍ପ ପାଖରେ ଗୋଟେ ଅଛି, ସେଇଠୁ ଡାଇଭର୍ଟ ହେବାର ଅଛି, ସେଠି ହୁଏ, ସେଠି ବ୍ୟାରିକେଡ଼ ଲାଗିବ। ଏବଂ ଆମର ସେପଟରେ ଯେଉଁଟା ଆସିବେ ଦୀଘା ଆଡ଼ୁ, ସେପଟରେ ଆମର ଫାଣ୍ଡି ଛକ ପାଖରେ ସେଠି ବି ଆମେ ଡାଇଭର୍ଟ କରେଇବୁ। ସେଠି ବି ପାର୍କିଂ ପ୍ଲେସ୍ କରିଛୁ, ହାଇସ୍କୁଲ ପାଖରେ ପାର୍କିଂ ପ୍ଲେସ୍ କରିଛୁ। ଏପଟେ ଯାତ୍ରୀ ନିବାସ ସାମ୍ନାରେ ପାର୍କିଂ ପ୍ଲେସ୍, ସେଟା ବି ଯେଉଁମାନେ ତାଳସେରୀ ସାଇଡ଼ରୁ ଆସିବେ, ସେମାନେ ସେଠି ବି ପାର୍କିଂ ଗାଡ଼ି କରିବାର ବନ୍ଦୋବସ୍ତ ଅଛି। ସବୁଆଡ଼େ ଆମେ ପାର୍କିଂ ପ୍ଲେସ୍ ଗୁଡ଼ାକ ରଖୁଛୁ, ସେଠି ଗାଡ଼ି ଅସ୍ଥାୟୀ ଭାବେ ପାର୍କିଂ କରିପାରିବେ। ଏବଂ ଟ୍ରାଫିକ୍ ଯେଉଁଠୁ ଡାଇଭର୍ଟ ଦରକାର ହେଉଛି, ଆମେ ସେଗୁଡ଼ା ଜଗନ୍ନାଥପୁର ଛକରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ସେପଟେ ଗାଡ଼ି ଗୁଡ଼ାକ ପାର୍କିଂ ପ୍ଲେସ୍ ଯେତିକି ରହିବ ରହିବ, ଆଉ ଯେଉଁଗୁଡ଼ା ଡାଇଭର୍ଟ ହେବା କଥା ସେଟା ଡାଇଭର୍ଟ କରିଦେବୁ।
ବିଗତ 3 ବର୍ଷ ଧରି ଆମର ଦେବାଧିଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ଏଠାରେ ହେଇନଥିଲା। ଏଇଥର ବାବାଙ୍କର ଆଶୀର୍ବାଦ କି ବାବାଙ୍କର ଅନୁକମ୍ପା ପାଇଁ ଏଥର ଆମେ ପ୍ରସ୍ତୁତି ବୈଠକ ଆଜି ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ସମସ୍ତ ଅଫିସର ବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସବୁ ଆମନ୍ତ୍ରିତ ସଭ୍ୟ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ କିଭଳି ଭାବରେ ସୁନ୍ଦର ଏବଂ କିଭଳି ଭାବରେ ଏଠି ସ୍ୱଚ୍ଛତାର ବେଶୀ ଗୁରୁତ୍ୱ ଦେଇ ଏ ବର୍ଷ ମେଳାକୁ ଠିକ୍ ଭାବରେ ଧୁମଧାମରେ କେମିତି ପାଳନ କରାଯିବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।